ମୁଁ ଗୁଡ଼ି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି।
ନେ।
ଆଉ ଏଇଠି ଗୋଟେ ମହାରାଣୀ ଆସିଗଲେଣି ମେକଅପ୍ ହେଇକି, ଦେଖିଦିଅ ଥରେ। ତାର ଗୀତ ପ୍ରୋଗ୍ରାମ ଅଛି ଯେହେତୁ ଆଜି ଜାଗର। ଆଉ ହଁ, ଆଜି ହେଉଛି ସମସ୍ତଙ୍କୁ ହାପି ଶିବରାତ୍ରି କହିଦେ।
ହାପି ଶିବରାତ୍ରି।
ମେକଅପ୍ଟା ଟିକେ ଅଧିକ ହେଇଗଲା ବୋଧେ।
ଆଉ ମୁଁ ସେମିତି ସୁନ୍ଦର ଆଗରୁ।
ଆମେ ଏପର୍ଯ୍ୟନ୍ତ ମେକଅପ୍ ନେଇନୁ,
ମୁଁ ସେମିତି ସୁନ୍ଦର।
ମେକଅପ୍ ନବୁ। ମୁଁ ଆସିକି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ସନ୍ଧ୍ୟା 5:30 ହେଇଗଲାଣି,
5:40।
5:40 ହେଇଗଲାଣି। ଭିଡ଼ିଓ ଏବେ ଷ୍ଟାର୍ଟ କରୁଛି ମୁଁ। ଆଜି ତ ଉପବାସ ଶିବରାତ୍ରି, ନୂଆ ଘରେ।
ଆଜି ଜାଗର।
ଆଉ ଏପର୍ଯ୍ୟନ୍ତ ଘର ତ କଣ୍ଡିସନ୍ ଯାହା ହେଇକି ପଡ଼ିଛି, ଆଉ କହିବେ ମାନେ ନ କହିଲେ ଚଳିବ।
ତୁ ମୋ ମୁଣ୍ଡଟା କୁଣ୍ଡା, ମୁଁ ଗୀତ ଗାଇବି।
ଆଉ ଟିକେ ଗଲେ ମନ୍ଦିର ଯିବି, ପୂଜା କରିବି, ଆପଣମାନଙ୍କୁ ଦେଖେଇବି।
ଆ
ସକାଳୁ ଟାଇମ୍ ହେଲାନି ସେଇଥିପାଇଁ। ଘଣ୍ଟା ବି ନିଜକୁ ପିନ୍ଧି ଆସୁନି।
କାହିଁକି ଲାଗୁନି ନିଜର ନିଜର ଏଇ ଡ୍ରେସ୍ କିଛି ଦେଖାଯାଉନି।
ସୋନୁ ଜାଗର ପାଇଁ ପୁରା ନୂଆ ଡ୍ରେସ୍। ମୋର ତ ନୂଆ ଡ୍ରେସ୍ ନାହିଁ, ଆଉ ମୋର ତ ନୂଆ ଡ୍ରେସ୍ ନାହିଁ। ଦେଖେ ଦେଖେ, ତୁ ମେକଅପ୍ରେ, ମୁଁ ବିନା ମେକଅପ୍ରେ, କିଏ ସୁନ୍ଦର କହିବେ? ଏ ତ ମେକଅପ୍ ଲଗେଇ ଗ୍ଲୋ, ମୋର ବିନା ମେକଅପ୍ରେ ଗ୍ଲୋ ଦେଖିଲୁ।
ଜଣା ପଡୁଛି କ୍ୟାମେରା ଇଫେକ୍ଟ, କ୍ୟାମେରା।
ହଁ, କ୍ୟାମେରା ଇଫେକ୍ଟ ନାଇଁ, କ୍ୟାମେରା ଇଫେକ୍ଟ ନୁହଁ।
ହଁ, ମୁଁ ଟିକେ ପାଣି କରିଦେ।
ଆଉ ମୁଁ ତ ଏବେ ଜଷ୍ଟ ଯାଉଛି ରେଡ଼ି ହେବି, ଆପଣମାନଙ୍କ ସାମ୍ନାରେ ଦେଖିବେ ଆପଣମାନେ ମୁଁ ଏବେ କ'ଣ କ'ଣ କରୁଛି। ସକାଳେ କଥା ହେଲି।
ଏଇ ଗୋଟେ ମୁଣ୍ଡଟା କୁଣ୍ଡେଇ ଦେ।
ହଁ, କୁଣ୍ଡେଇ ଦେଉଛି। ମୁଁ ଏବେ ତା ମୁଣ୍ଡ କୁଣ୍ଡେଇବି, ଯେ ତାର ଗୋଟେ ପ୍ରୋଗ୍ରାମଟେ ଅଛି, ଗୀତ ପ୍ରୋଗ୍ରାମ, ତ ସେ ଯିବ। ତ ମୁଁ ବି ତା ମୁଣ୍ଡ କୁଣ୍ଡେଇବି। ତାକୁ ମେକଅପ୍ ମୁଁ କରିଦେଇଛି। ମୋତେ ଭଲରେ ଆକ୍ଚୁଆଲି ମେକଅପ୍ ଆସେନି, ତଥାପି ଯାହା ଯେମିତି ଆସେ ମୁଁ ତାକୁ ଟ୍ରାଏ କରିଛି କରିବା ପାଇଁ। ଆଉ ଆଜି ତ ପୁରା ଉପବାସ ମୋର, ଏପର୍ଯ୍ୟନ୍ତ କିଛି ଖାଇନି। ଉପବାସ ତ କରିଛି, ଆଉ ଖାଇବି କ'ଣଟା, ପାଗଳ। ଆଉ ଘର ବି ଆପଣମାନଙ୍କୁ ଦେଖେଇନି, I ସରି। ଘରର କଣ୍ଡିସନ୍ ତ ଯାହା ହେଇକି ପଡ଼ିଛି ଦେଖିପାରୁଥିବେ।
ହୁଁ, ନେ।
ସବୁ ଜିନିଷ ଆମେ ଏବେ ତଳେ ଶୋଉଛୁ। ମୋର ସେଠି ପାଣି ଗ୍ଲାସ୍ ଥୁଆ ହେଇଛି, ଏପଟେ ଯାହା ସବୁ ଅଳିଆ ମଳିଆ ଜିନିଷ ସବୁ ଥୁଆ ହେଇଛି। ଘର ଏପର୍ଯ୍ୟନ୍ତ କିଛି ବି ହେଲେ ସଜା ହେଇନି। ଆଉ ମୁଁ ଏବେ ଯାଉଛି ସୋନୁର ମୁଣ୍ଡ କୁଣ୍ଡେଇବି। ଆଉ ଆପଣମାନଙ୍କ ସହିତ କଥା ହେଉଛି, ଦେଖନ୍ତୁ ଆପଣମାନେ ମୁଁ କ'ଣ କ'ଣ କରୁଛି।
କ୍ୟାମେରା ଦେଖି ମୁଣ୍ଡ।
ହଁ, ମୁଣ୍ଡ କୁଣ୍ଡେଇବି ଦେଖିଲେ କ'ଣ ଅସୁବିଧା ଅଛି? ମୁଣ୍ଡ ତ କୁଣ୍ଡ ଥୋଡ଼ିଟା ନଣ୍ଡା ହେଇଛି, ଚୁଟି ନାହିଁ ମୁଣ୍ଡରେ, ଲାଜ ଲାଗିବ।
ମୁଁ ଟିକେ ପାଣି ପିଇ ଦେଇ ଆସେ।
ସୋନୁର ବହୁତ ଚୁଟି ଥିଲା, ହେଲେ ମୁଁ ତାକୁ କାଟିକି ଛୋଟ।
ଏକ୍ସପେରିମେଣ୍ଟ କରିକି।
ମୁଁ ସବୁ ଯାକ ଏକ୍ସପେରିମେଣ୍ଟ ଚୁଟିରେ କରେ, ଆଉ ଏକ୍ସପେରିମେଣ୍ଟ କରି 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 ତା ଚୁଟି ପୁରା ବହୁତ ଲମ୍ବା ହେଇଯାଇଥିଲା, ମୁଁ ତାକୁ କାଟି ଦେଇଛି ହେଲା। ଆପଣମାନେ ତ ସମସ୍ତେ ମନ୍ଦିର ଯାଇକି ଆସିବେଣି ବୋଧେ, କିନ୍ତୁ ମୁଁ ଗୋଟେ ପିଲା ଶିବରାତ୍ରି କରିଛି, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ହିଁ ଯାଇନି, ଠାକୁରଙ୍କୁ ଦର୍ଶନ ହିଁ କରିନି।
ଗୋଟେ ମିନିଟ୍।
ତ ଆଉ ଟିକେ ପରେ ବାହାରିବି, ଆପଣମାନେ ଦେଖିବେ ମନ୍ଦିର ଯିବି, କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ସେଠି ସୋନୁ ଯଦି ଭାଗ୍ୟରେ ଥିବ, ମୁଁ ଯେଉଁ ମନ୍ଦିର ଅଛି ସେଠି ସୋନୁର ପ୍ରୋଗ୍ରାମ୍ ଅଛି, ଆଉ ସୋନୁ ଯଦି ଗୀତ ଗାଉଥିବ ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି, ସେ କେମିତି ଗୀତ ଗାଉଛି କ'ଣ ଆପଣମାନେ ଶୁଣିଦେବେ ଡାଇରେକ୍ଟରେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସୋ ପ୍ଲିଜ୍ ସେମାନେ ଯାଇକିନା ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଜମାରୁ ବି ହେଲେ ଲେଟ୍ କରନ୍ତୁନି, ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମନ୍ଦିର ଯିବା ପାଇଁ ମୁଁ ଅଲରେଡ଼ି ଏବେ ରେଡ଼ି ହେଇକିନା ପଳେଇ ଆସିଲି। ମୁଁ ଆଉ ଜଷ୍ଟ ଟିକେ ସମୟ ପରେ ହିଁ ମନ୍ଦିର ବାହାରିଯିବି, କାରଣ ଆଉ ଟିକେ ସମୟ ପରେ, ଏବେ ତ ପାଖାପାଖି ଟାଇମ୍ ହେଇଗଲାଣି 6:40, ଆଉ ଟିକେ ସମୟ ପରେ ମୋ ବେଷ୍ଟି ମାନେ ପ୍ରୀତି ଏବେ ଆସିବ, ଆଉ ଆସିଲା ପରେ ଆମେ ତାର ମୋର ମିଶିକିନା ମନ୍ଦିର ଯିବୁ। ତ ସିଏ ଯେହେତୁ ଆମ ଘର ଡିଷ୍ଟାନ୍ସ ଏବେ କମିଯାଇଛି, ତ ସେଇଥିପାଇଁ ସିଏ ଏଇପଟେ ମନ୍ଦିର ଯିବ। ତ ସିଏ ମୋତେ ଆଗ କହିଲେ 10 ଥର ଖଣ୍ଡେ ପ୍ରାୟତଃ ମୋତେ ଫୋନ୍ କରିସାରିଲାଣି ଯେ ତମେ ଯାଇନଥିବ, ଆମେ ମିଶିକି ଯିବା, ମିଶିକି ଯିବା। ସେଇଥିପାଇଁ ମୁଁ ତାକୁ ହିଁ ୱେଟ୍ କରିଛି। ଯାଉଛି ତାକୁ କଲ୍ କରିବି, ସେ ବି ବୋଧେ ଆସୁଥିବ। ତ ଆସିଲେ ଆମେ ତାର ମୋର ମନ୍ଦିର ମିଶିକି ଯିବୁ। ମାମା ସୋନୁ ତ ପଳେଇଛନ୍ତି, କେବଳ ବାବାଙ୍କର ଆଉ ମୋର ଅଛୁ। ତ ମନ୍ଦିର ଗଲେ ମୁଁ ଆପଣମାନଙ୍କୁ, ଯଦି ସୋନୁ ଗୀତ ଗାଉଥିବ ତାହେଲେ ତା ସୋନୁର ଗୀତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଶୁଣେଇବି ଆଜି। ତ ଆପଣମାନେ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ପିଆଜ ରସୁଣ ଖାଉଛନ୍ତି।
ତମେ ଆଜି ପାଣି ପିଇ ଦେଇଛ?
मनसा कृतेभ्यः श्री विष्णु स्वरूपेभ्यः पुत्र गौतम कुमार दास धर्मपत्न्या तयोः दम्पत्योः सपरिवारस्य आरोग्य।
ऐश्वर्य अभिवृद्ध्यर्थं धर्म अर्थ कर्म मोक्ष चतुर्वर्ग फलप्राप्ति कामेच्छया अन्ते मोक्ष फल प्राप्त्यर्थं अप्राप्त लक्ष्मी प्राप्ति पूर्वक।
ଆପଣମାନେ ଦେଖିପାରୁଥିବେ, ମୋର ତ ଭଏସ୍ ଆପଣମାନଙ୍କୁ ଶୁଭାଯାଉନଥିବ। ତ ବହୁତ ସାରା ଲୋକ ଆସିଛନ୍ତି, ମନ୍ଦିର ଏକଦମ ବହୁତ ଭିଡ଼ ଅଛି। ଏଇଠି ମୋର ଗୋଟେ ଛୋଟ ସିଷ୍ଟରଟେ ବସିଛି। ଆମେ ବସିଛୁ, ଭିଡ଼ିଓ ଚାଲିଛି। ଆଉ ଏଇଠି ଗୋଟେ ପିଲା ବସିଛି, ଫଟୋ ଉଠଉଛି। ଚୁଚୁନ୍ଦ୍ରା ଖାଇଲା ଭଳିଆ ମୁହଁଟା, ଭଲ ମୁହଁ ନାହିଁ ଏବେ, ଭଲ ହସୁନ ଟିକେ।
ପାଖ କ୍ୟାମେରା।
ତ ମନ୍ଦିର ବହୁତ ଭିଡ଼ ଅଛି ଆଉ ମୋର ଭଏସ୍ ବି ଆପଣମାନଙ୍କୁ ଠିକ୍ସେ ଶୁଭାଯାଉନଥିବ। ତ ଯେହେତୁ ବାହାରେ ଗୀତ ଚାଲିଛି, ଗୀତ ପ୍ରୋଗ୍ରାମ ଚାଲିଛି, ତ ମୁଁ ଏଇଠି ବସିଛି ଦୀପ ପାଖରେ। ଆଉ ସୋନୁର ବି ମୁଁ ଭିଡ଼ିଓ ବନେଇ ପାରୁନି ବାହାରକୁ ଯାଇକି। ମୁଁ ବାହାରକୁ ଉଠି ଗଲା ପରେ ଯଦି ସୋନୁ ଗୀତ ଗାଉଥିବ, ତ ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ଆଉ ସେ କ'ଣ ଗୀତ ଗାଉଛି, କ'ଣ କରୁଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମନକିରି ପାନ ପତର ଭୋଳାର ମନକୁ କିଣି ବୁଝେଇ ଦେଲୁ, ଭୋଳାର ମନକୁ କିଣି ବୁଝେଇ ଦେଲୁ ସଜନୀ ମୋର। ଦବୁ 108 ବେଲ ପତର, 108 ବେଲ ପତର। ମନକିରି ପାନ ପତର, ମନକିରି ପାନ ପତର, ଭୋଳାର ମନକୁ କିଣି ବୁଝେଇ ଦେଲୁ, ଭୋଳାର ମନକୁ କିଣି ବୁଝେଇ ଦେଲୁ ସଜନୀ ମୋର। 108 ବେଲ ପତର, 108 ବେଲ ପତର, 108 ବେଲ ପତର, ମନକିରି ପାନ ପତର, ମନକିରି ପାନ ପତର।